ନିର୍ବାଚନ ସରିଛି। ନିର୍ବାଚନରେ ପାଣ୍ଡିଆନ୍ ବାବୁଙ୍କ କଥା ଆପଣମାନେ ମନେ ରଖିଥିବେ, କହିଥିଲେ 2/4 ଆସନରୁ କମ୍ ହେଲେ ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ, କହିଥିଲେ ନା? କ'ଣ ବିଜୁ ଜନତା ଦଳ 2/3 ଆସନ ପାଇଛି କି? ତ କାହିଁକି ପାଇଲାନି? ୟା ପାଇଁ ଦାୟୀ କିଏ? ଯେହେତୁ ପାଇଲାନି, ପାଣ୍ଡିଆନ୍ ବାବୁ କ'ଣ କରିବେ? ସନ୍ନ୍ୟାସ ହେଇଯିବେ କି ନାହିଁ? ଆସନ୍ତୁ, ଏ ବିଷୟରେ ଆମେ ତେରଛା ବାଣ ଆଲୋଚନା କରିବା। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଗୋଟେ ଆପଣମାନେ ଦେଖିଥିବେ, ଆମେ ଯେତେବେଳେ ଆମର ଅନୁମାନ କରୁଥିଲୁ, ଆକଳନ କରୁଥିଲୁ, ଥ୍ରୀ ଫେଜ୍ରେ କରୁଛୁ ଆମେ, ଅନୁମାନ, ଆକଳନ, ତାପରେ କରୁଛୁ ଏକ୍ଜିଟ୍ ପୋଲ୍। ଅବଶ୍ୟ ତିନିଟା ଅଲଗା ଅଲଗା ହେଉଥିଲା। ଆମର ଯେତେବେଳେ ଥିଲା ଏକ୍ଜିଟ୍ ପୋଲ୍ ଥିଲା, ସେଇଟା କମ୍ ଦେଖାଉଥିଲା, କିନ୍ତୁ ଯେତେବେଳେ ଆମର ଆକଳନ ଥିଲା, ସେଟା ଅଲଗା ଦେଖାଉଥିଲା। ଆମେ କହିଥିଲୁ ପାଣ୍ଡିଆନଙ୍କ ପାଇଁ 7% ଭୋଟ ମାଇନସ୍ ହେଉଛି ବିଜୁ ଜନତା ଦଳର ଏବଂ ଏଇଟା ସିଧାସଳଖ ଭାରତୀୟ ଜନତା ପାର୍ଟି ଖାତାରେ ପଡ଼ୁଛି ଏବଂ 33 ପ୍ଲସ୍ 7 40 ହେଇଗଲା, 40% ଭାରତୀୟ ଜନତା ପାର୍ଟିକୁ ଆସିଲା। ଏ ଯେଉଁ ଅଧୋଗତି ହେଲା, ଆମେ କହୁନୁ ଆମେ ସମ୍ପୂର୍ଣ୍ଣ ସଠିକ୍ ଥିଲୁ। ଆମର 80% ଆକଳନ ସମ୍ପୂର୍ଣ୍ଣ ଠିକ୍ ଥିଲା ଏବଂ ଆମେ ଯେଉଁଟା କହିଥିଲୁ ଅକ୍ଷରେ ଅକ୍ଷରେ ସତ୍ୟ ହେଲା। ଏବଂ ଅଧିକାଂଶ ସ୍ଥାନରେ ଆପଣ ଯଦି ଆମର ଆକଳନ, ଅନୁମାନ, ଏକ୍ଜିଟ୍ ପୋଲ୍ ଦେଖେଇବେ, ଆମେ ପୂର୍ବରୁ କହୁଥିଲୁ ଯେଉଁଗୁଡ଼ାକ ସବୁ ଜିତିଛୁ, ଜିତିଛି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର କଡ୍ଡା କଡ୍ଡା କଡ଼ି ସଫା ହେଇଯାଇଛି। ତ ବିଧାନ ଲୋକସଭାରେ ତ ତାର ସ୍ଥିତି ହିଁ ନାହିଁ, 0 0 0। କଂଗ୍ରେସ କୌଣସି ସମୟରେ ଗୋଟିଏ ବଞ୍ଚେଇ ଦେଇଛି। ତ ଏଇସବୁ ଅଧୋଗତି କାହିଁକି ହେଇଛି? ଏଇସବୁ ଅଧୋଗତି କ'ଣ ପାଇଁ ହେଇଛି? ତ ୟା ପଛରେ ମୂଳ କାରଣ କ'ଣ? ଯେ ପାଣ୍ଡିଆନ୍ ବାବୁ ଯେଉଁଟା କହିଥିଲେ, ସଭା ସମିତିରେ କହିଥିଲେ, ପ୍ରେସମିଟ୍ରେ କହିଥିଲେ ଯେ 2/3 ନାଇଁ, 3/4 ଆସନରୁ ବିଜୁ ଜନତା ଦଳ ବିଜୟ ନହେଲେ ତାହେଲେ ମୁଁ ସନ୍ନ୍ୟାସ ନେଇଯିବି। ସନ୍ନ୍ୟାସ ତ 2/4 ହେଇନି ନା, କାରଣ 51ଟା ହେଇଛି ନା କ'ଣ ସେଠି, ଯେ 51, 51 ହେଇଛି। ତ ପାଣ୍ଡିଆନ୍ ବାବୁ କୁଆଡ଼େ ଗଲେ? କୁଆଡ଼େ ପଳେଇଗଲେ ପାଣ୍ଡିଆନ୍ ବାବୁ? ସନ୍ନ୍ୟାସର ଘୋଷଣା କାହିଁ କରୁନାହାନ୍ତି? ଆଉ ସନ୍ନ୍ୟାସ ଘୋଷଣା କରିକି ସାରିଲା ପରେ ତତ୍କ୍ଷଣାତ ଓଡ଼ିଶା କାହିଁ ଛାଡ଼ୁନାହାନ୍ତି? ସନ୍ନ୍ୟାସୀ ଜଣେ କ'ଣ ଜନବସତିରେ ରହେ ନା ଭୁବନେଶ୍ୱର ରାଜଧାନୀରେ ରହେ? ସନ୍ନ୍ୟାସୀ ହିମାଳୟ ଯିବ, ଗନ୍ଧମାର୍ଦ୍ଦନ ଯିବ, ଶିମିଳିପାଳ ଯିବ, ସିଆଡ଼କୁ ଯିବା କଥା ନା। ତ ପାଣ୍ଡିଆନ୍ ତାକୁ କାହିଁକି ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି? ପ୍ରେସ୍କୁ ଆସିନା ନା ଚୁପଚାପ କୁଆଡ଼େ ପଳେଇଗଲେ? ସନ୍ଦେହ ହେଉଛି, କୁଆଡ଼େ ପଳେଇଗଲେ କି, ସନ୍ନ୍ୟାସ ହେଇଗଲେ କି? ତ କଥା ହେଉଛି, ପାଣ୍ଡିଆନ୍ ବାବୁ କେଉଁ ସାହସରେ ଏଭଳିଆ କଥାବାର୍ତ୍ତା କରୁଥିଲେ, ସେଟାକୁ ମଧ୍ୟ ଆମେ ଦେଖିବା କଥା। ଯେ ପାଣ୍ଡିଆନ୍ ଯେଉଁ କହୁଥିଲେ 110 ତଳକୁ ଆସୁନଥିଲେ, ତାଙ୍କର ଯେଉଁ ଘୁଷୁରୀ ଭଳିଆ ଲୁଙ୍ଗି ପିନ୍ଧା ଘୁଷୁରୀ ଦୁଇଟା ଛାଡ଼ିଥିଲେ, ସେ ମଧ୍ୟ 110କୁ ଆସୁନଥିଲେ। ପାଣ୍ଡିଆନ୍ ଲୁଙ୍ଗି ପିନ୍ଧିଲେ, ତାଙ୍କର କ୍ରୀତଦାସ ଦୁଇଟା ଲୁଙ୍ଗି ପିନ୍ଧିକି ବାହାରି ଆଇଲେ, ଗୋଟେ ଷ୍ଟାଇଲ୍ ଚାଲିଲା। ମିଡ଼ିଆ, ସୋସିଆଲ ମିଡ଼ିଆରେ ଯେତେବେଳେ ତାକୁ ଟ୍ରୋଲ୍ କରାଗଲା, ସେଥିରୁ ଓହରିଗଲେ, ଲୁଙ୍ଗି ଆଉ ଚାଲିଲାନି। ତ ଯେତେବେଳେ ସେ ଯେଉଁଠି ଗଲେ, ସେତେବେଳେ ମଧ୍ୟ ଆମେ କହିଥିଲୁ ଯେ ପାଣ୍ଡିଆନ୍ ବାବୁ ଗଲାବେଳକୁ ଅସୁବିଧା ହେଉଛି। ଗୋଇନ୍ଦାରୁ ରିପୋର୍ଟ ମଧ୍ୟ ପାଣ୍ଡିଆନ୍ ବାବୁଙ୍କ ପାଖରେ ପହଞ୍ଚିଥିଲା ଯେ ପାଣ୍ଡିଆନ୍ ବାବୁ ଗଲେ ଲସ୍ ହେଉଛି, କିନ୍ତୁ ସେ ତାକୁ ମାନିନଥିଲେ। ସେ ପାଣ୍ଡିଆନ୍ ତ ମୁଖ୍ୟମନ୍ତ୍ରୀଙ୍କୁ ମାଇକି ଧରାଉଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ପଇସା କରିବାକୁ ନେଉଥିଲେ, ଚେନ୍ ଟାଣୁଥିଲେ, ସବୁ ତ ସେ କରୁଥିଲେ ନା। ତ ଯେଉଁଟାକି ବୁମେରାଙ୍ଗ ହେଲା ବା ବିଜୁ ଜନତା ଦଳକୁ। ତ ୟାରି ଭିତରେ ଆପଣମାନେ ଭଲ ଭାବେ ଲକ୍ଷ୍ୟ କରୁଥିବେ, 40 ଜଣଙ୍କର ଷ୍ଟାର ପ୍ରଚାରକ ଥିଲେ। ତା ଭିତରୁ ଆମେ ଦେଖୁଛୁ ହାରିଗଲା ପରେ ଶ୍ରୀମୟୀ ମିଶ୍ର ଆତ୍ମପ୍ରକାଶ କଲେଣି, ଏ ପୁରା ନିର୍ବାଚନ ପ୍ରୋସେସ୍ରେ ନଥିଲେ। କିଛି ଗୋଟେ ତ ହେଲାଣି, ପରିବର୍ତ୍ତନ ହେଲାଣି। ଯେଉଁ ପାଣ୍ଡିଆନ ଉପରେ ପୁରା ଭରସା କରିକି ନବୀନ ବାବୁ ଯେଉଁଭଳି ଭାବରେ କାର୍ଯ୍ୟ କରୁଥିଲେ, ଯେମିତିକି ରାଜନୀତିରେ ରାଜନୀତି ଇତିହାସରେ ଗୋଟେ କଳଙ୍କ ସୃଷ୍ଟି କରିଥିଲେ, 4.5 କୋଟି ଓଡ଼ିଆଙ୍କ ମଧ୍ୟରେ ଗୋଟେ ସନ୍ଦେହର ବୀଜ ବପନ କରାଯାଇ କରି ହୋଇଯାଇଥିଲା ଯେ ଆଇଦାର ମୁଖ୍ୟମନ୍ତ୍ରୀ ଶଶିକଳା ଜୟଲଳିତା ଭଳିଆ ତାକୁ ଆଇସୋଲେଟ୍ କରିକି ଗୋଟେ କିଡ଼ନାପ୍ କରିକି ରଖିଛନ୍ତି।
କିମ୍ବା ମୁଖ୍ୟମନ୍ତ୍ରୀ ଅସୁସ୍ଥ ଅଛନ୍ତି। ଯଦିଓ କ'ଣ ପଛର ବହୁତ ବିଳମ୍ବରେ ମୁଖ୍ୟମନ୍ତ୍ରୀ ଆସି କହିଲେ ଯେ ମୋ ଦେହ ସୁସ୍ଥ ଅଛି, ମୁଁ ସବୁଆଡ଼େ ବୁଲୁଛି, ସେଇଟା ମଧ୍ୟ କୃତ୍ରିମ ଭଳି ଥିଲା। ଏଇଟା ବି ଲୋକ ଦେଖିଲେ, କାରଣ ତା ଆଗ ଦିନ ଲୋକ ଦେଖିଥିଲେ ଗୋଡ଼ରେ କିଛି ସଂକେତ ଦେଉଥିଲେ, ଗୋଡ଼ରେ, ହାତରେ ତ ଧରା ପଡ଼ିଲାନି ଏମିତି ଟାଣିକି, ତାପରେ ଗୋଡ଼ରେ ସଂକେତ ଦେଉଥିଲେ। ତାକୁ ଓଡ଼ିଶାର ସ୍ୱାଭିମାନୀ ଓଡ଼ିଆ ତାକୁ ଗ୍ରହଣ କରୁନଥିଲେ ଯେ ଆମ ମୁଖ୍ୟମନ୍ତ୍ରୀ ଜଣେ ଚାକିରି କରିବାକୁ ଆସିଥିବା ତାମିଲ ଗୋଡ଼ରେ ଗୋଇଠା ମାରୁ, ତ ଏଇଟାକୁ ଗ୍ରହଣ କରିନଥିଲେ ଓଡ଼ିଆବାସୀ। ଆପଣ ଯେଉଁ ଆମେ କହୁଥିଲୁ 110 କଥା, 20ରୁ 30 କୋଟି ଟଙ୍କା ଦେଇକି ଦିଲ୍ଲୀର ଦୁଇଟା ସଂସ୍ଥାକୁ ଏ ପାଣ୍ଡିଆନ ବାବୁ ଗୋଟେ ସର୍ଭେ କାର୍ଯ୍ୟରେ ଲଗେଇଥିଲେ ଓଡ଼ିଶାରେ। ସେମାନେ ସେ ବହୁତ ଚାଲାକ, ତ ସେମାନେ ଦେଖିଥିଲେ ଯେ ଏଠି ଗୋଟେ ନବୀନ ବାବୁଙ୍କ ବିରୁଦ୍ଧରେ ଏବଂ ପାଣ୍ଡିଆନଙ୍କ ବିରୁଦ୍ଧରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଅଛି ତଳରେ ଗ୍ରାସରୁଟ୍ରେ, କିନ୍ତୁ ସେମାନେ ପଇସା ତ ନେଇଛନ୍ତି ନା, ପଇସା ନେଇକି ତାଙ୍କୁ 110 କହିଦେଲେ। ତ ସେଇ 110 15 ଓହ୍ଲେଇଲାନି ବିଜୁ ଜନତା ଦଳ, ଶେଷ ପର୍ଯ୍ୟନ୍ତ ଓହ୍ଲେଇଲା ନାହିଁ। ଗୋଇନ୍ଦା ରିପୋର୍ଟକୁ ମଧ୍ୟ ବିଶ୍ୱାସ କଲା ନାହିଁ ବିଜୁ ଜନତା ଦଳ, କିମ୍ବା ଯେଉଁଟା ରିପୋର୍ଟଟା ଆସୁଥିଲା, ଯେଉଁ ଅନ୍ତରୀଣ ରିପୋର୍ଟ, ଯେଉଁ ନିଜ ଦଳର ରିପୋର୍ଟଟା ଆସୁଥିଲା, ତାକୁ ମଧ୍ୟ ବିଜୁ ଜନତା ଦଳ ପାଣ୍ଡିଆନ ବାବୁ ଗ୍ରହଣ କଲେ ନାହିଁ। ଯେତେବେଳେ ଆଶଙ୍କା କରିକିରି ଯେ ବିଜୁ ଜନତା ଦଳ ଏଥର ହାରିଯିବ, ଶହ ଶହ ସଂଖ୍ୟାର କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ମିଶୁଥିଲେ ଏବଂ ନିର୍ବାଚିତ ବିଧାୟକ ସାଂସଦ ମଧ୍ୟ ଦଳ ଛାଡ଼ୁଥିଲେ। ତା କାହିଁକି ଛାଡ଼ୁଥିଲେ ସେ ବିଷୟରେ ମଧ୍ୟ ବିଜୁ ଜନତା ଦଳର ଯେଉଁ ମୁଖିଆ ଥିଲେ ଯେଉଁ ଭି.କେ. ପାଣ୍ଡିଆନ, ଭୈରବ କୁମାର ପାଣ୍ଡିଆନ, ତାକୁ ମଧ୍ୟ ସେ କଲେନି। ସେ ଗୋଟେ ମାତ୍ର ଏହା କହୁଥିଲେ, ମୁଁ ମୋ ପରେ ନବୀନ ବାବୁଙ୍କ ପରେ ମୁଁ କୌଣସି ଉପରେ ନବୀନ ବାବୁଙ୍କୁ ଦୁଇ ଜାଗାରେ ଠିଆ କରିଦେଲେ। ଆପଣ ଦେଖନ୍ତୁ, କଣ୍ଟାବାଞ୍ଜିରେ ଗୋଟେ ଭାରତୀୟ ଜନତା ପାର୍ଟିର ସାଧାରଣ କର୍ମୀଟିରୁ 16,000 ଭୋଟ ହାରିଗଲେ। ଏଇଟା ଆବଶ୍ୟକ କ'ଣ ଥିଲା? ଏଠୁ ତ କଷ୍ଟରେ ଜିତିଲେ, କଷ୍ଟମଷ୍ଟେ ଯାହା ହଉ ତାଙ୍କର ହିଞ୍ଜିଳିରେ, କିନ୍ତୁ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଯେ ଚାଲିପାରୁନାହାନ୍ତି, ଯେ କଥା କହିପାରୁନାହାନ୍ତି, ତାକୁ ଏଠି କିଏ ନେଇକି ଲଢ଼େଇଲା? ତା ପାଇଁ ଦାୟୀ କିଏ? ଆଉ ଯେଉଁ ମୁଖ୍ୟମନ୍ତ୍ରୀ ଗୋଟେ ପରାସ୍ତ ହେଲେ, ଏ ଯେଉଁ ଅପମାନଜନକ ସ୍ଥିତି ହେଲା, ୟା ପାଇଁ ବି ଦାୟୀ କିଏ ହେବ? ତ କିଏ ନେଇଥିଲା ସେଠି? ତାର ଲାଭ କ'ଣ ଥିଲା? ସେ କହୁଥିଲା ପାଣ୍ଡିଆନ ବାବୁ, ଏଇଟା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଏ ପ୍ଲାନିଂଟା ଥିଲା ଯେ ଦୁଇ ଆଡ଼ୁ ଲଢ଼ିବା, ଏଠି ଗୋଟେ ଜାଗାରେ ଜିତିକି ଆସିବେ ନବୀନ ବାବୁ, ଆଉ ମୁଁ ସେପଟେ ଆସିକି ଏଠି ଉପମୁଖ୍ୟମନ୍ତ୍ରୀ ହେଇକି ଶାସନ ଚଳେଇବି। ଏଇଟା ଥିଲା ତା ଭିତରିର ରହସ୍ୟ। କିନ୍ତୁ ହେଲା କ'ଣ? 16,000 ଭୋଟ ପ୍ରଥମ ରାଉଣ୍ଡରୁ ନବୀନ ବାବୁ ପଛରେ, ମୁଖ୍ୟମନ୍ତ୍ରୀ ପଛରେ। ଏ ବାର୍ତ୍ତା ଯେତେବେଳେ ଯାଉଥିଲା ସାରା ପୃଥିବୀକୁ, ଏକ ନମ୍ବର, ଏକ ନମ୍ବର ମୁଖ୍ୟମନ୍ତ୍ରୀ, ପଇସା ଦେଇକି ଦିଲ୍ଲୀ ସର୍ଭେକୁ ଆଣି କରୁଥିଲେ, ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କ ପରାସ୍ତ। ଆଉ ବିଜୁ ଜନତା ଦଳ ତ କିଛି ଚାଟୁକାର ଅଛନ୍ତି। ବିଜୁ ଜନତା ଦଳର କିଛି ନେତା, କିଛି କାର୍ଯ୍ୟକର୍ତ୍ତା, ଏମାନେ ଚାଟୁକାରିତା ଏବେ ବି କରୁଛନ୍ତି। ବର୍ତ୍ତମାନ ସେମାନଙ୍କର ଭୂମିକା କ'ଣ ହେବ କିଏ ଜାଣିଛେ? ଯେଉଁମାନେ ମାନେ କହୁଥିଲେ ଆମେ ପାଣ୍ଡିଆନଙ୍କର କୃତଦାସ, ଆମେ ପାଣ୍ଡିଆନଙ୍କର ଗନମେନ୍, ଆମେ ପାଣ୍ଡିଆନଙ୍କ driver, Pandian is the great, Pandian sir, କ'ଣ କରିବେ ସେମାନେ ଏବେ? କ'ଣ କରିବେ? ଆମର ସେମାନଙ୍କୁ ପ୍ରଶ୍ନ, ତମ ଯାହାର କୃତଦାସଗିରି କରୁଥିଲ, ସିଏ ଯେତେବେଳେ କହିଥିଲେ ଯେ 110, ଦୁଇ ଚତୁର୍ଥାଂଶରୁ ଗୋଟିଏ ଆସନ କାମ ହେଲେ ଆମେ ପଲାବୁ, ସନ୍ନ୍ୟାସ ନେଇଯିବୁ, କାହିଁ ସନ୍ନ୍ୟାସ ନେବା ତ ଏପର୍ଯ୍ୟନ୍ତ କିଛି ଘୋଷଣା ହେଇନି। ଆଚ୍ଛା, ବର୍ତ୍ତମାନ ସେ କ'ଣ କରିବେ? କ'ଣ ବିରୋଧୀ ଦଳ ନେତା ହେବେ? ତ ଜିତି ନାହାନ୍ତି, ବିରୋଧୀ ଦଳ ନେତା କେମିତି ହେବେ? କିଏ ଜଣେ ଆସନ ଛାଡ଼ିଦେବେ କି ଚାଟୁକାରଙ୍କ ଭିତରୁ? ନା ନବୀନ ବାବୁ ନିଜେ ରିଜାଇନ୍ କରି ତାଙ୍କୁ ଜିତେଇକି ଆଣିବେ? ହିଞ୍ଜିଳି ସେଠି ବି ହାରିଯିବେ ପାଣ୍ଡିଆନ ବାବୁ, କାରଣ ସେଠି ବହୁତ କମ୍ ଭୋଟରେ ହାରୁ ହାରୁ ହାରି ଜିତିଛନ୍ତି ନବୀନ ବାବୁ। ଯେତେ ଜଡ଼ୁ ଯାହା ରିପୋର୍ଟ ଆସିଲେ ମଧ୍ୟ ପାଣ୍ଡିଆନ ଏବଂ ତାଙ୍କର ଯେଉଁ କୋଟରୀ, ଏଇ ଯେଉଁ ଲୁଙ୍ଗି ପିନ୍ଧା କୋଟରୀ, ସେମାନେ ବିଶ୍ୱାସ କରୁନଥିଲେ ଏଗୁଡ଼ାକୁ। ସେମାନେ ଭାବୁଥିଲେ ତାଙ୍କର ନବୀନ ବାବୁ ଅପ୍ରତିଦ୍ୱନ୍ଦ୍ୱୀ, ନବୀନ ବାବୁଙ୍କ ନାଁରେ ଏବେ ବି ଭୋଟ ଅଛି, ଇଏ ନେଗେଟିଭ୍ ରିପୋର୍ଟଟା କିଛି ନୁହେଁ, ଯିଏ ଯେତେ ଛାଡ଼ିକି ପଳେଇଗଲେ ମଧ୍ୟ କିଛି ଫରକ ପଡ଼ିବ ନାହିଁ, କାରଣ ଅତୀତରେ ଛାଡ଼ିକି ଯାଇଥିଲା ବେଳେ ମଧ୍ୟ ଆମେ ତାକୁ କତଲ କରିକି ପୁଣି ବେଶୀ ଆସନରେ ଆସିଛୁ। ଏଥର ମଧ୍ୟ ସେ ଭାବୁଥିଲେ ପାଣ୍ଡିଆନ ଏବଂ ତାଙ୍କର ଲୋକମାନେ। ଏବଂ ଗୋଟେ 5T କରିଦେଲେ, ତାଙ୍କୁ କାଇଦା କସରତ କରିକି 5T କରିଦେଲେ। 5T ଭିତରେ ସବୁ ବିଭାଗ ଭର୍ତ୍ତି କରିଦେଲେ, ପୋଲିସଠୁ ଆରମ୍ଭ କରିକି ଶିକ୍ଷା ପର୍ଯ୍ୟନ୍ତ ସବୁରେ ରାଜା ହେଇକି ବୁଲିଲେ। ଗଲାକୁ ଛତା ଗଲା ତା ପଛରେ, ମାନେ ମୁଖ୍ୟମନ୍ତ୍ରୀକି ସେତିକି ଗୁରୁତ୍ୱ ନାହିଁ ଯେତିକି ପାଣ୍ଡିଆନକୁ ଥିଲା। ଆମେ ବହୁତ ପୋଲିସ ପର୍ସନାଲକୁ ଭେଟିଥିଲୁ, ସେମାନେ ବିତୃଷ୍ଣା ହେଉଥିଲେ ଯେ ଏଇ ପାଣ୍ଡିଆନଟା କେବେ ଯିବ। ସରକାରୀ କର୍ମଚାରୀ ମଧ୍ୟ ତାଙ୍କ ଇଚ୍ଛା ବିରୁଦ୍ଧରେ, ବହୁତ ବହୁତ ସରକାରୀ କର୍ମଚାରୀ ତ ଅଛନ୍ତି ଉପର ଲେବୁଲର, ଯେଉଁମାନେ ପାଣ୍ଡିଆନଙ୍କ ପାଇଁ କାମ କରୁଥିଲେ, ବିଜୁ ଜନତା ଦଳ ପାଇଁ କାମ କରୁଥିଲେ, କଲେକ୍ଟର, SP ଲେବୁଲ ତଳକୁ ସେମାନେ ମଧ୍ୟ ଏଇଭଳିଆ କାମକୁ ବିରୋଧ କଲେ, କାରଣ ଖଟଣିଟା ତାଙ୍କ ଉପରେ ପଡ଼ୁଥିଲା, ଏକ୍ସପୋଜଟା ତଳିଆ କର୍ମଚାରୀ ହେଉଥିଲେ, ପୋଲିସ IIC କୁହନ୍ତୁ ଏଇ ସ୍ତରରେ। ତ ୟାଙ୍କ ଯେଉଁ ଆମର କହୁଥିଲୁ ଯେ ଏତେ ଅସୁବିଧା ସତ୍ତ୍ୱେ, ଏ ନେଗେଟିଭ୍ ରିପୋର୍ଟ ଯାଉଥିବା ସତ୍ତ୍ୱେ ପାଣ୍ଡିଆନ ବାବୁ ଚୁପଚାପ ଯେ ବୁଲୁଥିଲେ କାହିଁକି? ତାଙ୍କର ଯିବା ଆସିବାଟାକୁ ଉଡ଼ାଜାହାଜରେ, ଏରୋପ୍ଲେନ୍ରେ କାହିଁକି ବନ୍ଦ ନ କଲେ? ଏଇଥିପାଇଁ କରୁନଥିଲେ, ସେ ଏଠିକି ଗୋଟେ କର୍ପୋରେଟ୍ ହାଉସ୍ ଭଳିଆ ବ୍ୟବହାର କରୁଥିଲେ। ନବୀନ ବାବୁଙ୍କ ପରେ ସିଏ ଆସିଥାନ୍ତେ ଏବଂ ତାଙ୍କୁ ସେଇଠି ଶାସନ କରିଥାନ୍ତେ, ନବୀନ ବାବୁକୁ ମୋହରା କରିଥାନ୍ତେ। ଉଦ୍ଦେଶ୍ୟ ଏହା ଥିଲା, ଯେଉଁଟାକି ଓଡ଼ିଶାର ଜନତା ବୁଝିପାରିଲେ। କିନ୍ତୁ ଓଡ଼ିଶାର ଜନତା ଯେଉଁ ବୁଝିପାରିଲେ, ତାକୁ ପାଣ୍ଡିଆନ ଏଣ୍ଡ ଅଦର୍ସ ବୁଝିପାରିଲେନି, କାରଣ ସେମାନେ ଗୋଟେ ଭିନ୍ନ ବିଶ୍ୱରେ ବିଚରଣ କରୁଥିଲେ। କେଉଁଠି ଚନ୍ଦ୍ର ଫନ୍ଦ୍ର ଥିବେ, ଅନ୍ୟ ଆଡ଼େ କେଉଁଠି ବିଚରଣ କରିକି ସେ ଜଜ୍ କରୁଥିଲେ ଯେ ପୁଣି again we are going to win, 110 seat ଆସିବ, ମୁଖ୍ୟମନ୍ତ୍ରୀ ନାମକୁ ମାତ୍ର କରିବା, ଏଥର 5T ପାଖରେ ଆଉ ଗୋଟେ 70 କରିଦେବା, କରିଦେଇକରି ସବୁଗୁଡ଼ାକ କଣ୍ଟ୍ରୋଲକୁ ନେଇଯିବା। ଏଭଳି ଚିନ୍ତାଧାରା ଭିକେ ପାଣ୍ଡିଆନ ଥିଲେ। କଥା ହେଉଛି, ଜଣେ ବୃଦ୍ଧ ଅବସ୍ଥାରେ ଜଣେ ଶରୀର ଅସୁସ୍ଥତା ଅଛି, ଯିଏ ଲୋକଟି ଚାଲିପାରୁନାହିଁ, ଯିଏ ଲୋକଟି ସୁସ୍ଥ ଅବସ୍ଥା କଥା ହେଇପାରୁନାହିଁ, ଯିଏ ହାତ ଥରୁଛି ଖାଇପାରୁନାହିଁ, ସେଭଳିଆ ଲୋକଟାକୁ ଦୟା ନ କରିକି ଯେଉଁ କଣ୍ଟାବାଞ୍ଜିରେ ପରାସ୍ତ କରିଦେବାକୁ, ୟାକୁ କିଏ କ୍ଷମା ଦେବ? କ୍ଷମା ମାଗିଲାଣି କି ଭିକେ ପାଣ୍ଡିଆନ, ଭୈରବ କୁମାର ପାଣ୍ଡିଆନ? ଆଉ ଯେଉଁମାନେ କାର୍ତ୍ତିକ ପଣ୍ଡା ବୋଲି ଲେଖୁଥିଲେ, ସିଏ ମିଡ଼ିଆ, ଯେଉଁ ଭଲ ଭଲ ମିଡ଼ିଆ ଅଛନ୍ତି, ମିଡ଼ିଆ ହାଉସ୍ ତାଙ୍କ ଦ୍ୱାରା କିଣା ହେଇକି ରହିଥିଲେ, ସେମାନେ ମଧ୍ୟ ଏବେ ପ୍ରଶ୍ନ କରନ୍ତୁ, ଆପଣ ମୁଖ୍ୟମନ୍ତ୍ରୀ ନେଇକି ସେଠି ଯେଉଁ ହରେଇ ଦେଲେ, ୟା ପାଇଁ କ'ଣ କ୍ଷମାର ପାତ୍ର ନୁହନ୍ତି ଭିକେ ପାଣ୍ଡିଆନ, ଭୈରବ? କ୍ଷମା କାହିଁକି ମାଗୁନାହାନ୍ତି? କ୍ଷମା ଦେବେ ତ ଓଡ଼ିଶାବାସୀ। ଆକ୍ରୋଶ ବୃଦ୍ଧି ହେଇଛି ପାଣ୍ଡିଆନ ବାବୁ, ଆତ୍ମପ୍ରକାଶ କର। ଆକ୍ରୋଶର ସାମନା କରିବ କେମିତି ତମେ ଦେଖିବ। ଓଡ଼ିଆ ବୋକା ନୁହନ୍ତି, 4.5 କୋଟି ଓଡ଼ିଆ ବୋକା ନୁହନ୍ତି। ଆପଣ ତାଙ୍କ ଆଖିରେ, ହଁ, କେତେ ଅଛନ୍ତି, କେତେ ତ ଅଛନ୍ତି, ଯୁଗେ ଯୁଗେ ସବୁ ରାଜ୍ୟରେ ଅଛନ୍ତି। ଆପଣଙ୍କ ପାଖରେ କିଛି ଅଛନ୍ତି, କୃତଦାସ ବୋଲି କହୁଛନ୍ତି, ନମସ୍କାର କରୁଛନ୍ତି। ବର୍ତ୍ତମାନ କ'ଣ କରିବେ? ଯେଉଁମାନେ ଯେଉଁ 51ଟା ଜିତିକି ଆସିଛି, ସେମାନେ ଆପଣଙ୍କୁ ମାନିବେ ତ? ଯେଉଁମାନେ ପରାସ୍ତ ହେଇଯାଇଛନ୍ତି ଆପଣଙ୍କୁ, ଯେଉଁ ସେମାନେ ଆପଣଙ୍କୁ କ୍ଷମା ଦେବେ ତ? ଆପଣଙ୍କ ନେତୃତ୍ୱକୁ ସେ ମାନିବେ ତ? ଆଉ ନବୀନ ବାବୁ, ଏସବୁ ଦୋଷ ଖାଲି ପାଣ୍ଡିଆନ ଦେଲେ ହେବ କି? ଯଦି ନବୀନ ବାବୁ ସୁସ୍ଥ ଥାଆନ୍ତି କିମ୍ବା ସୁସ୍ଥ ଥିଲାବେଳେ ଯଦି ସମସ୍ତ ଦାୟିତ୍ୱ ପାଣ୍ଡିଆନକୁ ଦେଇଥାନ୍ତି, ତାହେଲେ ନବୀନ ବାବୁ ମଧ୍ୟ ଏହା ପାଇଁ ଦାୟୀ। ନବୀନ ପଟ୍ଟନାୟକଙ୍କର ଜ୍ଞାତସାରରେ ଏସବୁ ହେଉଥିଲା। ନବୀନ ବାବୁ ନୀରବ ରହୁଥିଲେ। ହୁଏତ କିଛି ଦୁର୍ବଳତା ନବୀନ ବାବୁଙ୍କ ପାଖରେ ଥିଲା, ପାଣ୍ଡିଆନ ପାଖରେ ଥିଲା ନବୀନ ବାବୁଙ୍କର, ଉଲ୍ଟା କହିଲି, ଯାହା ପାଇଁ ନବୀନ ବାବୁ ଚୁପ୍ ଥିଲେ, ରହୁଛନ୍ତି ବି। ଏବେ କ'ଣ ଅବସ୍ଥା ହେବ? ଜଣକୁ ଚାହିଁଲେ ଓଡ଼ିଶା 4.5 କୋଟି ଓଡ଼ିଆ କେହି ନାହିଁ। ଶେଷରେ ଆସିଗଲେ ସେ ମୋ ଉତ୍ତରାଧିକାରୀ ନୁହେଁ, ମୁଁ ସୁସ୍ଥ ଅଛି। ଏ ବହୁତ ବିଳମ୍ବ ହେଇଗଲା। ଉତ୍ତରାଧିକାରୀ ନୁହେଁ, ଆଉ କେମିତି ଉତ୍ତରାଧିକାରୀ ହେବେ ଆଜ୍ଞା? ଆପଣଙ୍କର ସାଙ୍ଗରେ ଯିବା, ଆପଣଙ୍କ ହାତ ଧରିବା, ଆପଣଙ୍କ ଗୋଡ଼ ଧରିବା, ଆପଣଙ୍କ ପାଖାପାଖି ରହିବା, ଆଉ ଆପଣଙ୍କ ସବୁ କଥା ବୁଝିବା, କେମିତି ଉତ୍ତରାଧିକାରୀ ହୋଇଥାନ୍ତେ? ସେ ହିଁ ଉତ୍ତରାଧିକାରୀ ଥିଲେ। ଆପଣ ଭୁଲ ଯେତେବେଳେ ପାଣ୍ଡିଆନ ବାବୁ ଦେଖିଲେ ଯେ ଖସି ଖସି ଯାଉଛି, ସେତେବେଳେ ତାଙ୍କୁ ପୁଣି ଟ୍ରେନ୍ ଦେଇକି, ଇଞ୍ଜେକ୍ସନ୍ ଦେଇକି ପଠାଇଦେଲେ, କୁହ ଯେ ମୁଁ ପାଣ୍ଡିଆନ ବାବୁ ଆପଣଙ୍କର ଉତ୍ତରାଧିକାରୀ ନୁହନ୍ତି, ଓଡ଼ିଶାବାସୀ ବାଛିବେ। ସତ ଯେମିତି ଜନନାୟକ, ଶତାବ୍ଦୀର ଶ୍ରେଷ୍ଠ ନେତା ଆମ ନବୀନ ବାବୁ, ଏକ ନମ୍ବର ମୁଖ୍ୟମନ୍ତ୍ରୀ, ପଇସା ଦିଆ। ତ ଏ କ୍ଷେତ୍ରରେ ଯେଉଁ ହିସାବରେ ପାଣ୍ଡିଆନ ବିଜୁ ଜନତା ଦଳଟାକୁ ଖାଇଗଲେ, ଓଡ଼ିଶାକୁ ଖାଇବା ପାଇଁ ଚେଷ୍ଟା କରିକି ମଧ୍ୟ କିଛି ଅଂଶରେ ସଫଳ ହେଇଛନ୍ତି, ଇଏ ବିଚାର କିଏ କରିବ? ପାଣ୍ଡିଆନ ବାବୁ କେମିତି ଏହାର ଉତ୍ତର ଦେବେ? ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ପାଣ୍ଡିଆନ ବାବୁ ଯେଉଁମାନଙ୍କୁ ଯେଉଁ ଭିଜିଲାନ୍ସ ପୋଲିସର ଭୟ ଦେଖେଇକିରି ଯେଉଁ ନେତାମାନଙ୍କୁ ଚୁପ୍ କରିଦେଉଥିଲେ, ନିଜର ଆନୁଗତ୍ୟତା ସ୍ୱୀକାରିବାକୁ ବାଧ୍ୟ କରୁଥିଲେ, ଏବେ ସେ ନେତାମାନେ ଏ ପାଣ୍ଡିଆନ ବାବୁକୁ କେତେ ଦୂର ମାନିବେ ନା ଗୁଡେଇବେ?
ଯାହା ହଉ, ଆମେ ଆସିଥିଲୁ, କହୁଥିଲୁ ପ୍ରଥମରୁ ଆପଣଙ୍କୁ, ଏକ ଚତୁର୍ଥାଂଶ ଆସନ, ଏ 110, ଦୁଇ ଚତୁର୍ଥାଂଶ ଆସନରେ ବିଜୁ ଜନତା ଦଳ ବିଜୟ ନହେଲେ ତାହେଲେ ସେ ସନ୍ନ୍ୟାସ ନେଇଯିବେ। ଆଉ ଗୋଟେ ଅଛି, ତାଙ୍କର ଜଣେ ସ୍ପୋକ୍ସ ପର୍ସନ୍ ପାଣ୍ଡିଆନଙ୍କ, ବିଜୁ ଜନତା ଦଳ ତ ନୁହେଁ, ପାଣ୍ଡିଆନଙ୍କର ପିଆର, ସେ କହୁଥିଲେ 9 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନେବେ ଶପଥ ନେବେ। ପାଣ୍ଡିଆନ ଗୋଟେ ଆଗକୁ ପାଦ ଆଗକୁ ଯାଇକି ସମସ୍ତଙ୍କୁ ତ ନିମନ୍ତ୍ରଣ କଲେ, ପ୍ରଧାନମନ୍ତ୍ରୀ ମଧ୍ୟ ନିମନ୍ତ୍ରଣ କରିଦେଲେ, 9 ତାରିଖ ଆସନ୍ତୁ। ତ ବର୍ତ୍ତମାନ 10 ତାରିଖ ଯେଉଁ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ହେବେ, ସେଠି ଏ ପାଣ୍ଡିଆନ ବାବୁ ଯିବେ? କେଉଁ ହିସାବରେ ଯିବେ? 5T ତ ଆଉ ନାହିଁ, ନିର୍ବାଚନ କମିଶନ ବାହାର କରିଦେଇଛନ୍ତି। ଆପଣ କ'ଣ କରିବେ? ଆପଣ ନବୀନ ବାବୁକୁ ପଠାଇଦେବେ, ତାଙ୍କ ସାଇଡ଼ରେ ଛତା ଧରିକି ବସିବେ। ଆପଣ ତ ତାଙ୍କର ଛାୟା ନା, ଛାୟା, 2 in 1, ନବୀନ ପାଣ୍ଡିଆନ 2 in 1, ଛତା ଧରିକି ପଛରେ ବସିବେ। 10 ତାରିଖ ଦିନ ଯିବେ ନିଶ୍ଚିତ ଭାବେ। ଆପଣଙ୍କୁ ଡାକି ନ ଡାକିଲେ ବି ଆପଣ ଯିବେ। 5T ଏତେ ବଡ଼ ପଦବୀରେ ଥିଲେ, ହଜାର ହଜାର ପୋଲିସ ଆପଣଙ୍କୁ ଡାକୁଥିଲେ, ସବୁ କର୍ମଚାରୀ ସେଲୁଟ୍ ମାରୁଥିଲେ, ସମସ୍ତଙ୍କ ପାଖରୁ ଆପଣ ବହୁତ ଜିନିଷ ନେଇଛନ୍ତି। ଅତୀତରେ କିଛି ଶିକ୍ଷକ ସେମାନେ ମଧ୍ୟ କହିଛନ୍ତି ଆପଣ ଗୁଡ଼ାଏ ପଇସା ନେଇଛନ୍ତି, ଅଭିଯୋଗ ବି ଆପଣଙ୍କ ଉପରେ ଆସିଛି, 7 ନମ୍ବର ଧରି ନେଇଛି। ଏସବୁ ଖୋଳାଯିବନି ତ? ଏସବୁ ଭାରତୀୟ ଜନତା ପାର୍ଟି ଖୋଲିବ ନାହିଁ ତ? ଖୋଲିବା ପୂର୍ବରୁ ଆପଣ ଆପଣଙ୍କ କଥା ରଖନ୍ତୁ ଏବଂ ଯେଉଁ ସନ୍ନ୍ୟାସ ହେବ ବୋଲି କହିଥିଲେ, ସନ୍ନ୍ୟାସ ହେଇଯାଆନ୍ତୁ, ହିମାଳୟ ପଳାନ୍ତୁ କିମ୍ବା ଓଡ଼ିଶା ଯଦି ରହିବେ ଶିମିଳିପାଳକୁ ପଳାନ୍ତୁ, ସୁରକ୍ଷିତ ହେଇକି ରହିବେ। ପାଣ୍ଡିଆନ ସନ୍ନ୍ୟାସ ହେଲେ, ପାଣ୍ଡିଆନ ସନ୍ନ୍ୟାସ ଧର୍ମ ଗ୍ରହଣ କଲେ ଏବଂ ଗୃହତ୍ୟାଗୀ ହେଲେ, କମଣ୍ଡଳ ଧରି ଗେରୁଆ ବସ୍ତ୍ର ପରିଧାନ କରି କେବେ ଯିବେ? ପାଣ୍ଡିଆନ ବାବୁ ଓଡ଼ିଶା ଛାଡ଼ିକି ପଳାନ୍ତୁ, ମଙ୍ଗଳ ହେବ। ଏବଂ ଆମେ ଅପେକ୍ଷା କରିଛୁ କେବେ ଆପଣ ସନ୍ନ୍ୟାସ ଘୋଷଣା କରିବେ। ଧନ୍ୟବାଦ, ନମସ୍କାର।